ଅନ୍ଧ ମୁକ ବଧିର ପାଇଁ ପ୍ରଶାସନିକ ଦୃଷ୍ଟି ପଡ଼ିବ କେବେ? ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅନ୍ତର୍ଗତ ଭିତରଦି ଗୋପାଟଣା ଅଞ୍ଚଳର ଜଣେ ଅନ୍ଧ ବ୍ୟକ୍ତି ନିଜର ପରିବାର ଥଇଥାନ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ। ଅନ୍ଧ ବ୍ୟକ୍ତି ଜଣକ ହେଲେ ପୀତବାସ ନାୟକ। ସେ ନିଜ ଅନ୍ଧ ଥିବା ସହ ପରିବାରର ଅଧିକାଂଶ ଲୋକ ଅନ୍ଧ, ମୁକ, ବଧିର ଓ ସେ ଜଣେ ଭୂମିହୀନ ପ୍ରଜା। 2019 ମସିହାରେ ପୁଅ ନାମରେ ବାସଗୃହ ନିମନ୍ତେ ଆବେଦନ କରିଥିଲେ। 2020 ମସିହାରେ ଏକ ପଲ୍ଲୀସଭା ପୌର ନିର୍ବାହୀଙ୍କୁ ଏହା ଉପରେ ପୀତବାସ ପଚାରିବାରୁ ପୁଅ ବିବାହ କରିନଥିବାରୁ ଘରର କାଗଜ କଟିଯାଇଛି। 24/5/2021 ମସିହାରେ ପୁଅକୁ ବିବାହ କରି ଆଉ ଥରେ ନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ। କିନ୍ତୁ ଏହା ଉପରେ ଆଜି ପର୍ଯ୍ୟନ୍ତ କୌଣସି ଖବର ନ ମିଳିବାରୁ ଆଜି ପୀତବାସ ଏହି ଅକ୍ଷମ ଶରୀରରେ ଜିଲ୍ଲାପାଳଙ୍କୁ ନିଜର ଦୁଃଖ ଜଣାଇବାକୁ ଆସିଛନ୍ତି। ଏଠି କଥା ରହିଲା, ଜିଲ୍ଲାପାଳଙ୍କ ଦୃଷ୍ଟି ଏହି ଅକ୍ଷମ ପରିବାର ପ୍ରତି କେବେ ପଡ଼ିବ? ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।